ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଭତ୍ରାସିଉଣି ବାବା ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ନିକଟରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆମ ନିକଟରେ ଏବେ ଅଛନ୍ତି ମୁଖ୍ୟ ପୂଜକ। ଆସନ୍ତୁ ଆମେ ମୁଖ୍ୟ ପୂଜକଙ୍କ ସହିତ ସିଧାସଳଖ ଆମେ ପଚାରି ବୁଝି ନେବା, ଭକ୍ତ ମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କର କିପରି ଭାବରେ ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ଖାଇବା ପିଇବାର ଜଳର ଅଭାବ କ'ଣ ଅଛି ନା ବ୍ୟବସ୍ଥା କ'ଣ ହେଇଛି କ'ଣ ସେ ବିଷୟରେ ଆସନ୍ତୁ ପଚାରି ବୁଝି ନେବା। ଆପଣଙ୍କୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି। ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଲମ୍ବୁଧର ଦାସ, ଗ୍ରାମ ଭତ୍ରାସିଉଣି।
ଆମର ଶ୍ରଦ୍ଧାଳୁ ବାବାମାନଙ୍କ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କିପରି କରାଯାଇଛି?
ତାଙ୍କର ବ୍ୟବସ୍ଥା ହେଇଛି ଆଜ୍ଞା, ପାଣି ସୁବିଧା ସବୁଆଡ଼େ ଚାରିଆଡ଼େ ଅଛି। ଆଉ ରହିବା ପାଇଁ ତାଙ୍କର ଇଏ ସେ ଘରଟା ଅଛି, ସେ ମଣ୍ଡପଟି ବି ଅଛି, ସବୁଆଡ଼େ ଟିକେ ସୁବିଧା କରାଯାଇଛି ତାଙ୍କର।
କ'ଣ ଜିଲ୍ଲା ପ୍ରଶାସନକୁ କ'ଣ ଆଉ ଅନୁରୋଧ କରିବେ?
ଜିଲ୍ଲା ପ୍ରଶାସନକୁ ଆଉ ଥରେ ଟିକେ ସୁବିଧା କ'ଣ କ'ଣ ଇଏ କରିଦେଲେ ହେଇତା ବୋଲୁଛି ମୋ ଅନୁଭୂତିରେ।
ଧନ୍ୟବାଦ। ଆଉ ଜଣେ ଆମ ନିକଟରେ ଭକ୍ତ ଜଣେ, ଶ୍ରଦ୍ଧାଳୁ ଜଣେ ଅଛନ୍ତି, ଆସନ୍ତୁ ପଚାରି ବୁଝି ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ମନ୍ଦିର ଆଜି ମନ୍ଦିର ଏଠି ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ ଆପଣ ଆସିଛନ୍ତି, ଆଉ କିପରି ଅନୁଭୂତି କରୁଛନ୍ତି ସେ ବିଷୟରେ କ'ଣ କହିବେ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଅର୍ଜୁନ ସାଗର, ମୁଁ ଆସିଛି ନବରଙ୍ଗପୁରରୁ। ଆଉ ଆମେ ପ୍ରତ୍ୟେକ ଶିବରାତ୍ରି, ପ୍ରତ୍ୟେକ ସୋମବାର, ଶ୍ରାବଣ ମାସ ଚତୁର୍ଥ ସୋମବାର ଆସିକି ବାବା ପାଖରେ ଆମେ ଦର୍ଶନ କଲୁ। ଆମ ଇଣ୍ଟର ଫ୍ୟାମିଲି ଆଉ ଆମ ସାହି ପିଲା ସବୁ, ଆମ ଗ୍ରୁପ୍ ପିଲା ହେଇକି ମିଶିକି ଆସିଛୁ। ଏଠି ଭୋଗ ଫୋଗ କରି ଖିଆପିଆ କରିକି ବାବାକୁ ଦର୍ଶନ କରିକି ଆମେ ଶାନ୍ତି ଶୃଙ୍ଖଳା କରିକି ଆଉ ମୁଁ ଆମେ କହିବା କଥା ଆଜ୍ଞା, କିଛି ଆଉ ଡେଭଲପମେଣ୍ଟ ଏଇଠି ଆବଶ୍ୟକତା ଅଛି ଆଜ୍ଞା। କାହିଁକିନା ଆମେ ଦେଖି ସାରୁଛୁ, ଗୋଟେ ମଣ୍ଡପ ଅଛି, ଆଉ ଗୋଟେ ମଣ୍ଡପ ଅଛି, ପାଣିର ଟିକେ ସୁବିଧା ଅଛି, ଆଉ ଟିକେ ସେ କାନ୍ଥ ବାଡ଼ ଟିକେ ଆଉ ଗଛପତ୍ର ଅଛି, ତାକୁ କେମିତି ଜିଲ୍ଲା ପ୍ରଶାସନ କିମ୍ବା ଆମର କମିଟି ସବୁ ସହଯୋଗ ନେଇକି କିଛି ବାର୍ତ୍ତା କରିକି ଆଉ କିଛି କାମ କରିକି କରିବେ ବୋଇଲେ ଆଉ କିଛି ସୁବିଧା ହେଇପାରନ୍ତା।
ଦର୍ଶକ ବନ୍ଧୁ, ଭତ୍ରାସିଉଣି ଆମର ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ ଆମେ ଆସିଛୁ, ପହଞ୍ଚିଛୁ ଏବଂ ଆମ ନିକଟରେ ଶ୍ରଦ୍ଧାଳୁ ମା ମାନେ ଅଛନ୍ତି। ଆସନ୍ତୁ ବାବାଙ୍କ ପାଖରେ କେଉଁଠୁ ଆସିଲେ ଆଉ ଜଳ ଅଭିଷେକ କେମିତି କଲେ, କିପରି କ'ଣ ମାନେ ଭକ୍ତିଭାବ ପୂଜା ଅର୍ଚ୍ଚନା କରିଛନ୍ତି ସେ ବିଷୟରେ ଆସନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କେଉଁଠୁ ଆସିଲେ?
ମାଲଦା ଟୁ ଭତ୍ରାସିଉଣି।
କେତେ ଜଣ ଆସିଲେ?
13 ଜଣ।
ପାଣି କେଉଁଠି ଉଠେଇଲେ?
ଇନ୍ଦ୍ରାବତୀଠୁ।
ଇନ୍ଦ୍ରାବତୀରୁ କେଉଁଠୁ ଆସିଲେ?
ଭତ୍ରାସିଉଣି।
ଭଦ୍ରାସିଉଣି। କେଉଁ ବାବା ମନ୍ଦିର ଆସିଛନ୍ତି?
ବାବା ସିଦ୍ଧେଶ୍ୱର।
କେତେ ବର୍ଷ ହେଲାଣି ଆସୁଛନ୍ତି?
3 ବର୍ଷ। ଏ ସାଙ୍ଗରେ 3 ବର୍ଷ ହେଲାଣି।
3 ବର୍ଷ ହେଲାଣି। କେତେ ଜଣ ଆସିଛ?
13 ଜଣ।
ଆଉ ବାବାଙ୍କର ମହିମା କ'ଣ, କେମିତି ଅନୁଭୂତି କ'ଣ ବାବାଙ୍କର? ମାନେ ଚାଲିକି ଆସିଲା ପରେ ହାତ ଗୋଡ଼ ବଥା ହେଉଛି ନା କ'ଣ, ସେମିତି କିଛି କ'ଣ ଲାଗୁଛି?
ହଁ, ଆସିଲା ବେଳେ ବଥା ହେଉଥିଲା, ଏବେ ଭଲ।
ବାବାଙ୍କୁ ଦର୍ଶନ କଲା ବେଳେ କେମିତି ଲାଗୁଛି?
ଭଲ ଲାଗୁଛି, ଶାନ୍ତି ଲାଗୁଛି।
ସବୁ ସମସ୍ତେ ଭଲ ଭାବେ ପହଞ୍ଚିଲ?
ହଁ।
କାହାର କିଛି ସମସ୍ୟା କିଛି ନାହିଁ ତ?
ନାଇଁ, କିଛି ନାହିଁ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏକମ୍ବାରୁ ତାଙ୍କେ ପଦଯାତ୍ରା କରି ଚାଲିକି ଆସିକି ବାବା ସିଦ୍ଧେଶ୍ୱର ବାବାଙ୍କ ପାଖରେ ଭତ୍ରାସିଉଣି ଆସିକି ପହଞ୍ଚିଛନ୍ତି। ଏଇଟା ଶ୍ରାବଣ ମାସର ଚତୁର୍ଥ ସୋମବାର। ଆସନ୍ତୁ, ଆମ ନିକଟରେ ବାବା ଅଛନ୍ତି, ବାବା ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ଭାବେ ତାଙ୍କର କ'ଣ କ'ଣ ସୁବିଧା ଅଛି?
ସୁବିଧା ଅଛି। ପାଣି ସୁବିଧା ଅଛି, କରେଣ୍ଟ ଫରେଣ୍ଟ ସବୁ ସୁବିଧା ଅଛି। ଆଉ ରୋଷେଇ କରୁଛୁ, ଏ ଖାଇବୁ।
ଆଉ କ'ଣ କହିବେ ବାବାଙ୍କର ମାନେ ମହିମା ବିଷୟରେ କ'ଣ କହିବେ, ବାବାଙ୍କର ମହିମା?
ବହୁତ ଖୁସି ଲାଗୁଛି ଆସିକି।
ସିଧାସଳଖ ଆମର ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଖରୁ ଆପଣ ସିଧାସଳଖ ଶୁଣିପାରୁଥିଲେ, ବାବା ସିଦ୍ଧେଶ୍ୱର ବାବା ଯେଉଁଠି ଆମର ଭତ୍ରାସିଉଣି ବାବା ଅଛନ୍ତି, ସେଇଠି ଆସିକି ପହଞ୍ଚିଛନ୍ତି। ଆଉ ଭଲ ଭାବେ ସମସ୍ତେ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଭଲ ଭାବେ ତାଙ୍କେ ଅଛନ୍ତି। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।